ଆଉ ମିଳିବ ନାହିଁ ସ୍ମାର୍ଟଫୋନ୍। ଚୀନରେ କରୋନା ଭାଇରସ ଆତଙ୍କ ପରେ ଏପରି ଆକଳନ କରାଯାଉଛି। କରୋନା ପ୍ରଭାବରେ ଏବେ ଚାଇନାରେ ମୋବାଇଲ ଉତ୍ପାଦନ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଆସନ୍ତା 6 ମାସ ପର୍ଯ୍ୟନ୍ତ ଚୀନରେ ମୋବାଇଲ ଉତ୍ପାଦନ ବନ୍ଦ ରହିବାର ଆଶା କରାଯାଉଛି। ଏପରିକି କମ୍ ଦାମିଆ ସ୍ମାର୍ଟଫୋନ୍ ଏବଂ ଫିଚର ଫୋନ୍ ସବୁଠାରୁ ଅଧିକ ପ୍ରଭାବିତ ହେବ। ଯଦି ଅଧିକ ଦିନ ଏପରି ସମସ୍ୟା ଲାଗି ରୁହେ, ତେବେ ଭାରତ ବଜାରରେ ସ୍ମାର୍ଟଫୋନ୍ର ଅଭାବ ବି ଦେଖାଯିବ। ଆସନ୍ତା 15 ଦିନ ଭିତରେ ଭାରତ ବଜାର ଉପରେ ଏହାର ପ୍ରଭାବ ବି ପଡ଼ିବାକୁ ଯାଉଛି। ଫିଚର ଫୋନ୍ ଦର 10% ଏବଂ ସ୍ମାର୍ଟଫୋନ୍ ଦର 6ରୁ 7% ବଢ଼ିଯିବ। ଏହା ସହିତ ଚୀନରୁ ସମ୍ପୂର୍ଣ୍ଣ ନିର୍ମାଣ ହୋଇ ଆମଦାନୀ ହେଉଥିବା ଆପଲ୍ ଆଇଫୋନ୍ ଭଳି ମୋବାଇଲ ମୂଲ୍ୟ ଅଧିକ ବଢ଼ିଯିବ ବୋଲି କୁହାଯାଉଛି। କରୋନା ଭାଇରସ ବ୍ୟାପିବା କାରଣରୁ ଏହିପରି ଅବସ୍ଥା ସୃଷ୍ଟି ହୋଇଛି। ଏବେ ଫୋନ୍ ନିର୍ମାଣରେ ବ୍ୟବହୃତ ବିଭିନ୍ନ ଉପକରଣ ଦର ମଧ୍ୟ ଚୀନରେ ବଢ଼ିଯାଇଛି। କେତେକ ଅରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର ଦର ବଢ଼ାଇ ସାରିଛନ୍ତି। ଭାରତରେ ସବୁଠାରୁ ଅଧିକ ସ୍ମାର୍ଟଫୋନ୍ ବିକ୍ରି କରୁଥିବା ସାଓମି ଗତ ସପ୍ତାହରେ ଏହାର ଲୋକପ୍ରିୟତା ମଡେଲ ରେଡ୍ମି ନୋଟ୍ 8ର ଦର ବଢ଼ାଇ ସାରିଥିବା ବେଳେ ମାର୍ଚ୍ଚ ମାସ ଶେଷ ବେଳକୁ ସାମସଙ୍ଗ ଫୋନ୍ ମହଜୁଦ ଶେଷ ହୋଇଯିବ। ତେଣୁ ଏହାର ସିଧାସଳଖ ପ୍ରଭାବ ଭାରତ ବଜାର ଉପରେ ପଡ଼ିବାର ଆଶା କରାଯାଉଛି। ଖାଲି ସ୍ମାର୍ଟଫୋନ୍ ନୁହେଁ, ଔଷଧ ଅଭାବ ସହିତ ମୂଲ୍ୟ ବୃଦ୍ଧିର ମଧ୍ୟ ଆଶଙ୍କା କରାଯାଉଛି। ଭାରତରେ ବହୁଳ ଭାବରେ ବ୍ୟବହୃତ ହେଉଥିବା ପାରାସିଟାମଲ, ଆଇବୁପ୍ରୋଫେନ୍, ଆଣ୍ଟିବାୟୋଟିକ୍ ଏବଂ ମଧୁମେହ ଔଷଧର ଅଭାବ ଦେଖାଦେବ। ପ୍ରାୟ 70% ଉପାଦାନ ଚୀନରୁ ଆମଦାନୀ ହେଉଥିବା ବେଳେ ଏବେ ଯୋଗାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। 2 ମାସରୁ ଅଧିକ ଦିନ ଚୀନରେ କରୋନା ଆତଙ୍କ ଦେଖାଦେଲେ ଭାରତରେ ତାର ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।